କେନ୍ଦୁଝର ଲୋକସଭା ନିର୍ବାଚନ ମଣ୍ଡଳୀ ଆସନ ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ ହେଉଛନ୍ତି ଧନୁର୍ଜୟ ସିଧୁ। ସେ ଦେଇଥିବା ତଥ୍ୟ ମୁତାବକ ତାଙ୍କ ନାଁରେ ଚାରୋଟି ଅପରାଧିକ ମାମଲା ରହିଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ଜେଏମ୍ଏଫ୍ସିରେ ବିଚାରାଧୀନ ଥିବା କେସ୍ ନମ୍ବର 691/2013ରେ ଧନୁର୍ଜୟଙ୍କ ନାଁରେ ଲାଗିଛି ଆଇପିସିର ଧାରା 341, 323, 294, 427, 506 ଏବଂ 34। ଏହା ସହିତ ଲାଗିଛି ଆର୍ମସ ଆକ୍ଟର ସେକ୍ସନ 25/27। ଆଉ ଏକ ମାମଲା କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଏସ୍ଡିଜେଏମ୍ରେ ବିଚାରାଧୀନ ରହିଛି। ଏହାର କେସ୍ ନମ୍ବର ରହିଛି 229/2011 ଏବଂ ଏହି ମାମଲାରେ ଲାଗିଛି ଆଇପିସିର ଧାରା 143, 341, 431 ଏବଂ 149। ଏହା ସହିତ 17(2) ସିଏଲ୍ଏ ଆକ୍ଟ ମଧ୍ୟ ଲାଗିଛି ଏହି ମାମଲାରେ। ଆଉ ଏକ ମାମଲାର କେସ୍ ନମ୍ବର ହେଉଛି 449/2009। ଏଥିରେ ଧନୁର୍ଜୟଙ୍କ ବିରୁଦ୍ଧରେ ଲାଗିଛି ଆଇପିସିର ଧାରା 341, 332, 506, 294, 323 ଏବଂ 355। ଏ ମାମଲା ବଡ଼ବିଲ ଜେଏମ୍ଏଫ୍ସିରେ ବିଚାରାଧୀନ ରହିଛି। ସେହିପରି କେସ୍ ନମ୍ବର 221/2005 ମଧ୍ୟ ବଡ଼ବିଲ ଜେଏମ୍ଏଫ୍ସିରେ ବିଚାରାଧୀନ। ଏଥିରେ ଧନୁର୍ଜୟଙ୍କ ବିରୁଦ୍ଧରେ ଲାଗିଛି ଆଇପିସିର ଧାରା 353, 294 ଓ 34। ଏହା ସହିତ ଲାଗିଛି 117 ଏମ୍ଭି ଆକ୍ଟ।